ହ୍ୟାଲୋ ସାଙ୍ଗମାନେ, ଆଜି ଠୁରୁ ମୋର ବାହାରି ପଡ଼ିଲୁ ମୋ ମାମୁଁ ଘର ସବୁ ବିଲକୁ ଦେଖିବା ପାଇଁ। ଗାଡ଼ିକୁ ରୋଡ଼ ସାଇଡ଼୍ ରଖି ଆମେ ଚାଲିଲୁ ବିଲ ଭିତରକୁ। ବର୍ଷା ହେଇଥିବା ଯୋଗୁଁ ଗୁଡ଼ା ଗୁଡ଼ିକ ବହୁତ କାଦ ଥିଲା। ଗୋଡ଼ରେ କାଦ ଲାଗିବନି ବୋଲି ଠୁରୁ ଡେଇଁ ଡେଇଁ ସବୁ ଯାଉଥିଲା। ହେଲେ ଗୋଡ଼ରେ ଏତେ କାଦ ଲାଗିଥିଲା ଯେ ସେ ଠିକ୍ରେ ଚାଲି ପାରୁନଥିଲା। ଦେଖନ୍ତୁ ସାଙ୍ଗମାନେ, ଏସବୁ ହେଉଛି ମୋ ମାମୁଁ ଘର ବିଲ ଗୁଡ଼ିକ। ବିଲକୁ ଦେଖିବା ଚକରେ ଠୁରୁ ଏପଟେ କାଦରେ ପଡ଼ି ଅଧା ନଟପଟ ହୋଇଗଲାଣି। ସେ ପାଖରେ ଥିବା ଛୋଟିଆ ପୋଖରୀ ପାଣିରେ ଧୁଆ ଧୁଇ ହେଇ ବାହାରି ପଡ଼ିଲୁ ଆମେ ଘରକୁ ଯିବା ପାଇଁ। ଆମେ ସେ ରାସ୍ତା ଦେଇ ନ ଆସି ଅଲଗା ରାସ୍ତାରେ ଆସିଲା ବେଳେ ଏ ରାସ୍ତା ତାଠୁ ବି ଅଧିକ କାଦରେ କଦର୍ଯ୍ୟ ଥିଲା। ତେଣୁ ଆମେ ଗାଁ ପୋଖରୀ ଆସିକି ଧୁଆ ଧୁଇ ହେଇକି ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଘରକୁ ଆସି ସେ ବସି ପଡ଼ିଲା ଫ୍ରି ଫାୟାର ଖେଳିବା ପାଇଁ। ମୁଁ ଚାଲିଲି ଭିଡ଼ିଓ ସ୍କ୍ରିପ୍ଟ ଆଉ ଏଡ଼ିଟିଂ କରିବା ପାଇଁ। କାମ ସରିବା ପରେ ମୋଟା ୟୁଟ୍ୟୁବରେ ଖାଲି ସୁପ୍ ଭିଡ଼ିଓ ଦେଖୁଥାଏ। ସେ କହିଲା, ସୁପ୍ ପିଇବାକୁ ଯିବା କି? ମୁଁ ଆସି ମୁହଁ ହାତ ଧୁଆ ଧୁଇ, ଚୁଟିକୁ ସାଇଜ୍ କରି ଆମେ ବାହାରି ପଡ଼ିଲୁ ବିଡୁପୁର ମାର୍କେଟକୁ ଯିବା ପାଇଁ। ମୁଁ ଗଲାବେଳେ ଠୁରୁକୁ ତା କଲେଜ ବିଷୟରେ ପଚାରିଥାଏ। ତା ରିଆକ୍ସନ୍ କିଛି ଏମିତି। ମାର୍କେଟକୁ ଆସିଲା ପରେ ସେ ଚାଲିଲା ତାର ସଉଦାପତ୍ର ଆଣିବାକୁ। ମୁଁ ଏଠି ଗାଡ଼ିରେ ବସି ତାକୁ ଜଗିଥାଏ। କିଛି ସମୟ ପରେ ତାର ସବୁ ସାମାନ କିଣିବା ପରେ ଆମେ ଆସିଗଲୁ ସୁପ୍ ପିଇବା ପାଇଁ। ସୁପ୍ ଦୁଇଟା ଅର୍ଡ଼ର କରି କିଛି ସମୟ ପରେ ଆମ ପାଖକୁ ସୁପ୍ ଆସି ଗରମ ଗରମ ପହଞ୍ଚିଗଲା। ସୁପ୍କୁ ପିଇସାରି ଆମେ ତା ପାଖରେ ଥିବା ଗୋଟେ ରାବିଡ଼ି ଦୋକାନରେ ରାବିଡ଼ି ଦୁଇଟା।